ସ୍ତ୍ରୀର ପରକ୍ରିୟା ପ୍ରୀତି ଯୋଗୁଁ ସ୍ୱାମୀ ଥାନାରେ। ହଁ ଆଜ୍ଞା, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି କିଶୋର ବିବାହ ହୋଇଥିଲା ମାହାଙ୍ଗା ଥାନା ଅନ୍ତର୍ଗତ ଧଉଳିଆ ଗ୍ରାମର ଜୟଶ୍ରୀ ସେଠୀଙ୍କୁ। ବିବାହର 5 ବର୍ଷ ବିତିଯାଇଛି ସତ, କିନ୍ତୁ ଯାଇନାହିଁ କୁଆଁରୀ ବୟସର କାମନାର ତୃଷ୍ଣା ଜୟଶ୍ରୀଙ୍କର। ଦୁଇଟି ଯାଆଁଳା ଝିଅ ଓ ଗୋଟିଏ 6 ମାସର ପୁଅ ହେବା ପରେ ବି ସ୍ତ୍ରୀ ଜୟଶ୍ରୀ ପରପୁରୁଷମାନଙ୍କ ପ୍ରେମରେ ଉବୁଟୁବୁ। ବାରମ୍ବାର ଗାଁଠାରୁ ଥାନା ପର୍ଯ୍ୟନ୍ତ ଭଦ୍ରଲୋକଙ୍କ ହସ୍ତକ୍ଷେପ ପରେ ଜୟଶ୍ରୀ ବଦଳିଲା ନାହିଁ। ପରିଶେଷରେ ଘରେ କେହି ନଥିବାର ସୁଯୋଗ ନେଇ କଳା କନା ବୁଲାଇ ଗହଣା ଟଙ୍କା ପଇସା ନେଇ ଚମ୍ପଟ ମାରିଛି ସ୍ତ୍ରୀ ଜୟଶ୍ରୀ। ସ୍ୱାମୀର ସାଙ୍ଗମାନଙ୍କ ସହ ପ୍ରେମ ସମ୍ପର୍କ ପାଇଁ ଆଉ ସେହିଭଳି ସ୍ତ୍ରୀକୁ ରଖିବି ନାହିଁ ବୋଲି କହିଛି ସ୍ୱାମୀ କିଶୋର।
ନା, କିଶୋର ସେଠୀ।
କ'ଣ ହେଇଛି ଘଟଣା କ'ଣ?
ଘଟଣା କ'ଣ ଆଜ୍ଞା ହେଇଛି, ମୋ ସ୍ତ୍ରୀ ଆଜି 5 ଦିନ ହେଲାଣି ଏମିତି ଫେରାର ହେଇଯାଇଛି। ଆମେ ନଥିଲୁ, ଆମ ବୋଉ ଆମ ଭଉଣୀ ଘରୁ ଯାଇଥିଲା। ମୁଁ ପଳେଇ ଯାଇଥିଲି ଟିକେ, ଗୋଟେ ଗାଡ଼ି ମାଲିକ ଡକେଇଥିଲେ, ମୁଁ ଯାଇଥିଲି ଗାଡ଼ି ଚଲେଇବା ବିଷୟରେ କଥା ହେବା ପାଇଁ। ମୁଁ ଆସିଲା ବେଳକୁ ମୋ ସ୍ତ୍ରୀ 9ଟା 9:30 ଭିତରେ ମୋ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି। ମୋର ଝିଅ, ମୋର ପୁଅ ଆଉ ଘର ତାଲା ପକେଇ, ପଦାରେ ଚାବି କାଟି ପକେଇ କିନ୍ତୁ ପଳେଇ ଯାଇଛି। ମୁଁ ସେଠୁ ଏମିତି ବୁଝାବୁଝି କରୁଛି, ମୋ ସ୍ତ୍ରୀକି ମୁଁ ପାଉନି। ଆଉ ମୋ ସ୍ତ୍ରୀ ଅନୈତିକ ଖରାପ ସମ୍ପର୍କ ସମସ୍ତ ସାଙ୍ଗରେ ଏମିତି ରଖୁଛି। ବାରମ୍ବାର ଚାରିଥର ଫଇସଲା ହେଇଛି ଏମିତି ଖରାପ ସମ୍ପର୍କ ଲୋକଙ୍କ ସହିତ ରଖିକି। ମୋର ଯେତିକ ସାଙ୍ଗସାଥି ଅନୈତିକ ମୋର ଅଛି, ଯାହା ସହିତ ବ୍ୟବହାର ମୁଁ କରେ, ଯେଉଁ ଲୋକଙ୍କ ସହିତ ମିଶିକି, ଆଉ କିନ୍ତୁ ସେଇମାନଙ୍କର ନମ୍ବର ଫମ୍ବର ନେଇ ତାଙ୍କ ସାଙ୍ଗରେ ବ୍ଲାକମେଲ୍ କରି ପଇସା ପତ୍ର ଏମିତି ଆଣୁଛି। ଏମିତି ବେଶ୍ୟାଳ ଭଳିଆ କାମ କରୁଛି। ଆମକୁ ଖରାପ ଲାଗୁଛି। ସମାଜରେ ମୁଣ୍ଡ ଟେକି କେମିତି ଚାଲିବି? ତାଙ୍କ ବାପା ମାଆକୁ ଏ ମଧ୍ୟ ଏ ବିଷୟରେ ମୁଁ ଜଣେଇଥିଲି, ମୁଁ ଏମିତି ତୁମ ଝିଅ କରୁଛି, ମୁଁ କ'ଣ କରିବି? ସିଏ କହିଲେ, ଜଇଁ ତୁମେ ବ୍ୟସ୍ତ ହୁଅ ନା, ଆମେ ବୁଝିବୁ, ତୁମେ ଆଉ ସେ ଭୁଲ ଭାଲ କରିବନି, ଯଦି କରେ ପୁନର୍ବାର ଆମ ଝିଅକୁ ପଠେଇଦେବ। ମୁଁ ଏଇ ବିଷୟରେ ତାଙ୍କ ବାପାକୁ ମୁଁ ଜଣେଇଥିଲି। ସେ ଏମିତି ଏତେ ପଏଜନ୍ ଟାବଲେଟ୍ ଦେଖେଇ ବ୍ଲାକମେଲ୍ କଲା ମୋତେ। କହିଲା, ମୁଁ ବିଷ ଖାଇକି ମରିବି, ଯୋଗନିଖିଆ ତୁ ବନ୍ଧା ହେବୁ, ତତେ ମୁଁ ଜେଲ୍ ପଠେଇବି, ତତେ ବର୍ବାଦ କରିଦେବି। ଏମିତି ଖରାପ ଭିଡ଼ିଓ, ଏମିତି ଅଶ୍ଳୀଳ ପଠେଇଛି ଅନେକ ପିଲାଙ୍କ କତିକି। ସେ ଭିଡ଼ିଓ ମାଧ୍ୟମ ମୁଁ ପ୍ରମାଣ ପାଇସାରିଛି, ମୋ ପାଖରେ ବର୍ତ୍ତମାନ ପାଇଁ ଅଛି। ଅଡ଼ିଓ କଲ୍ର ରେକର୍ଡ଼ିଂ ସବୁ ଅଛି। ଆଉ ନଗ୍ନ ଭିଡ଼ିଓ ଏମିତି ପଠେଇଥିଲା, ତାର ବି ମଧ୍ୟ ଅଛି। ଆଉ ଏମିତି ସବୁ ବ୍ଲାକମେଲ୍ ବାରମ୍ବାର କରୁଛି। ଏମିତି ମୋର ଘରୁ ଗୋଟେ ମୋବାଇଲ ଏମିତି ଗୋଟେ କେଉଁ ପିଲାକୁ ଡାକିକି ଆଣି ଘରେ ବସେଇଲା, କହିଲା, ମୁଁ ଏ ଦେଇର ଦିଅର, ଆଉ ତୁମେ ନମସ୍କାର ହୁଅ, ତାକୁ ଥଣ୍ଡା ଜଳଖିଆ ଆଣ। ମୋର ମୋବାଇଲଟାକୁ ମଧ୍ୟ ଦେଇଦେଇଛି। ଏମିତି ବାରମ୍ବାର ଏମିତି ଘଟଣା ଘଟଉଛି। ମୋର ପଇସା ପତ୍ର, ମୋ ଘରେ କ'ଣ ଭଲ ମନ୍ଦ ରଖିଛି, ଟୋକାଙ୍କୁ ଏମିତି ସବୁ ଦେଖାଉଛି। ସେ ଭିଜୁଆଲ୍ ମାଧ୍ୟମ ମୁଁ ବି ଗଣମାଧ୍ୟମରେ ମୁଁ ଦେଖାଇବା ପାଇଁ ବି ରାଜି ଅଛି। ଥାନାକୁ ମୁଁ ଆସିଥିଲି ସାର୍ଙ୍କୁ ଏଫଆଇଆର୍ ଦେବା ପାଇଁ। ମୋ ସ୍ତ୍ରୀ ଏମିତି ପଳେଇ ଯାଇଛି, କେଉଁଠି ଯାଇଛି, ଭଲ ମନ୍ଦ କାହା ସାଙ୍ଗରେ ଯାଇକି କେଉଁଠି ମରିଯାଏ କି ବା ଇଏ ମାରିଦିଏ, ସେଥିପାଇଁ ମୁଁ ଦାୟୀ ନୁହେଁ। ଏମିତି ସବୁ କରୁଛି। ମୁଁ ଥାନାକୁ ମଧ୍ୟ ଆଗରୁ ବି ଆସିଥିଲି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୁଁ କୋର୍ଟରେ କେସ୍ କରିବି। ଯଦି ଥାନା କିଛି ନ ବୁଝେ, ମୁଁ କୋର୍ଟରେ କେସ୍ କରିବି।
କି କେସ୍ କରିବେ?
କେସ୍ କରିବି ମୁଁ ମାନ ଏମିତି ବାରମ୍ବାର ଏମିତି ଲୋକଙ୍କୁ ଆଣିକି ମାନେ ବେଶ୍ୟାଳ ଭଳିଆ କାମ କରୁଛି। ମୁଁ ଛାଡ଼ପତ୍ର ମଧ୍ୟ ମୁଁ ଦେଇଦେବି କୋର୍ଟରେ। ମୁଁ ଡିଭୋର୍ସ ଦେବାକୁ ଚାହେଁ।
ମୋ ନାଁ ପ୍ରମିଳା ସେଠୀ।
କୋଉଠି ଘର କୋଉଠି?
ଘର ହେଉଛି କୁସୁମପୁର।
କ'ଣ ହେଇଛି ଘଟଣା?
ଏ ବୋଉ ଏମିତି ରାଗିକି ମାନେ ପର ପୁଅକୁ ଆଣିକି ଘରେ ପୁରେଇବ। ତୁ ତିନିଟାର ମା, ତୋ ସ୍ୱାମୀ ଅଛି, ତୋ ସ୍ୱାମୀ କ'ଣ ତୋର ମନକୁ ଯଦି ନଗଲା, ତୁ ସେତିକିବେଳେ ନୂଆ ନୂଆ ବେଳେ ପଳେଇ ଯାଇଥାନ୍ତୁ, ଛାଡ଼ପତ୍ର ଦେଇ ଦେଇଥାନ୍ତୁ। ତିନିଟା ଛୁଆର ମା ହେଇକି ତୁ ବାହାର ଲୋକ ସହିତ ସମ୍ପର୍କ ରଖୁଛୁ, ବାହାର ଲୋକକୁ ଡକେଇକି ଘରକୁ ଆଣୁଛୁ।
ଏ ବାବଦରେ ଆଗରୁ ଥାନାରେ ମଧ୍ୟ ସମାଧାନ ହୋଇଥିଲା?
ହଁ, ଏଇଠି ହେଇଥିଲା ବା, ଏଇ ଏଇ ଥାନାରେ।
କୋଉ ଥାନାରେ?
ଭଦ୍ରେଶ୍ୱର ଥାନା।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି?
ଭଦ୍ରେଶ୍ୱର ଥାନାରେ। ଆମେ ଚାହୁଁଛୁ ଯେ ଆଉ ତାକୁ ଆଉ କିଛି ଆଉ ଉପାୟ ନାହିଁ। ଆମେ 5 ବାର 3 ବାର ବି ଭଦ୍ରଲୋକ ବସିଛନ୍ତି, ଆଉ ତାକୁ ଆମେ ପାଲୁଛି ମାନେ କଥା କହିଦେବନି, ଭଦ୍ରଲୋକ ଚିଡ଼ିକି ଉଠି ପଳେଇବେ। କଥା କହିଦେବନି ମାନେ ଜଣେ କହିସାରିଲା ପରେ ପୁଣି ଆଉ ଜଣେ କହିବ, ସେ ତାପରେ ତାପରେ କହିବ, ମାନେ କଥା କହିଦେବନି।
ଏବେ ଆପଣ ସବୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ, ସେ ଭଲ ମନ୍ଦ ଆମେ ଥାନାକୁ ଆସିଛୁ ଜଣେଇଲୁ। ଜଣେଇଲା ପରେ ଆମେ ଥାନା ଯାହା ଡିସାଇଡ଼୍ କରିବ, ଆମେ ତାକୁ ଆମେ ଚାହୁଁଛୁ ଯେ ଆମେ ଛାଡ଼ପତ୍ର କରିଦେବୁ।